ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପହାର। ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ହେଲେ ବିଧାୟକ ପ୍ରଶାନ୍ତ ମୁଦୁଲି। ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ସଭାପତି ଭାବରେ ପ୍ରଫୁଲ୍ଲ ମଲ୍ଲିକ, ବିଜେଡି ସାଧାରଣ ସମ୍ପାଦକ ଭାବେ ନୃସିଂହଚରଣ ସାହୁ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଜଗତସିଂହପୁର ସହ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିସହିତ ପ୍ରତାପଙ୍କୁ ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଭୁବନେଶ୍ୱର ଜିଲ୍ଲା ସଭାପତି ଦାୟିତ୍ୱ ଏବଂ ଢେଙ୍କାନାଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଭାବେ ବିଜୟ କୁମାର ନାୟକଙ୍କୁ ନିଯୁକ୍ତି ମିଳିଛି। ଆଗାମୀ ନିର୍ବାଚନ ପାଇଁ ସାଂଗଠନିକ ପ୍ରକ୍ରିୟା ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତି ଦେଇଥିବା ଦଳର ସାଧାରଣ ସମ୍ପାଦକ ପ୍ରଶାନ୍ତ ନନ୍ଦ ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଛନ୍ତି। ଦାମଙ୍କୁ ଦଳରୁ ବହିଷ୍କାର କରିବା ପରେ ଜଗତସିଂହପୁର ଜିଲ୍ଲା ବିଜେଡି ସଂଗଠନରେ ପରିବର୍ତ୍ତନ ନେଇ ଖୁସି ଜାହିର କରିଛନ୍ତି ଜିଲ୍ଲା ସଭାପତି ବିଷ୍ଣୁ ଦାସ। ଜିଲ୍ଲାରେ ଥିବା ସମସ୍ୟାର ଏବେ ସମାଧାନ ହେବ ବୋଲି ବିଷ୍ଣୁ କହିଛନ୍ତି।
ଭାବରେ ଆହୁରି ଅଧିକ ଦଳ ସକ୍ରିୟ ହେବ ଏବଂ କର୍ମୀମାନେ ତା ଦ୍ୱାରା ଉତ୍ସାହିତ ହେବେ ଏବଂ ଖାଲି ଏଇଠି ନୁହଁ, ଜଗତସିଂହପୁର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ କିଛି ସାଂଗଠନିକ ଅଦଳବଦଳ କରିଛନ୍ତି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଦାୟିତ୍ୱ ମୋତେ ମିଳିଲା ବୋଲି ମୁଁ ଆପଣଙ୍କଠାରୁ ଜାଣୁଛି। ଅବିଭକ୍ତ କୋରାପୁଟ ଜିଲ୍ଲା ଓଡ଼ିଶାର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାକୁ ଯେଉଁମାନେ ଆଦିବାସୀ ଭାଇ ଭଉଣୀଙ୍କୁ ନେଇ ପରିଚିତ କରାନ୍ତି, ସେଇ ଆଦିବାସୀ ଭାଇ ଭଉଣୀମାନଙ୍କର ଏଇ ଭୂମି। ସେଠି ବିଜୁ ଜନତା ଦଳ କିପରି ଅଧିକ ସଫଳତା ହାସଲ କରିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ଉଦ୍ୟମ କରିବି।